ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈର୍ବେଦୈः ସାଙ୍ଗପ୍ରଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାಂ ଧ୍ୟାନାରବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତି ଯଂ ଯୋଗିନାಂ ଯସ୍ୟାନ୍ତଂ ନ ବିଦୁସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ହେଉଛନ୍ତି ମହାଷ୍ଟମୀ, ବଡ଼ ପବିତ୍ର ତିଥି। କାରଣ ଦୁର୍ଗୋତ୍ସବ କାଳ, ଯେଉଁମାନେ ହେଉଛନ୍ତି ଦୁର୍ଗୋତ୍ସବ କରିଥାନ୍ତି ତା ମଧ୍ୟରେ ଅଷ୍ଟମୀଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଦିବସ। କାରଣ ଆମର ଧର୍ମଶାସ୍ତ୍ରରେ କୁହାଯାଇଛି ମହାରାତ୍ରି, ମୋହରାତ୍ରି, କାଳରାତ୍ରିଶ୍ଚ ଦାରୁଣା, ଏ ଚାରୋଟି ରାତ୍ରକୁ ପ୍ରାଧାନ୍ୟତା ଦିଆଯାଇଛି। ତେଣୁ ମହାଷ୍ଟମୀ ରାତ୍ରଟି ମଧ୍ୟ ଗୋଟିଏ ପ୍ରଖ୍ୟାତ ରାତ୍ର। ସେଥିପାଇଁ ମହିଷାସୁରକୁ ଦେବୀ ଭଗବତୀ ମା ଦୁର୍ଗା ଆବିର୍ଭାବ ହେଇ ଯେହେତୁ ହେଉଛନ୍ତି ବଦ୍ଧ କରିବା ପରେ ସାରା ସଂସାରକୁ ଗୋଟିଏ ଶାନ୍ତିର ବାତାବରଣ ଆସିଥିଲା, ସେଇ ରାତ୍ରଟି ହେଉଛନ୍ତି ମହାଷ୍ଟମୀ ରାତ୍ର। ଶ୍ରୀମନ୍ଦିରରେ ମଧ୍ୟ ବିଧିବିଧାନ ଅନୁସାରେ ଏଇ ମହାଷ୍ଟମୀ ବିହିତ ପୂଜା, ଯାହାକୁ ହେଉଛନ୍ତି ମହାପୂଜା କୁହାଯାଏ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବୀ ବିମଳାଙ୍କ ପାଖରେ ମହାଷ୍ଟମୀରେ ସ୍ୱତନ୍ତ୍ର ବିଧିବିଧାନ ରହିଛି। ମହାପୂଜା ବିବିଧ ପ୍ରକାରର, ଯାହାକି ହେଉଛନ୍ତି ତିନି ଧୂପ ମାଆଙ୍କ ପାଖରେ ଅନୁଷ୍ଠିତ ହେଇ ତିନୋଟି ହେଉଛନ୍ତି ଧୂପ ମଧ୍ୟରେ ରାତ୍ର କାଳରେ ମଧ୍ୟ ମହାପୂଜାର ବିଧି ବ୍ୟବସ୍ଥା, ଯେଉଁଥିରେ କି ଶ୍ରୀମନ୍ଦିରର କୌଳାଚାର ବିଧି ଅନୁସାରେ ଯାହା ରହିଛି, ଆମର ଶ୍ରୀମନ୍ଦିରର କେତେ ଗୁଡ଼ିଏ କଥା ଅଛି, ତାକୁ ତ ବ୍ୟକ୍ତ କରିହେବ ନାହିଁ। ତେଣୁ ସେଇ ବିଧିବିଧାନ ଅନୁସାରେ ମାଆଙ୍କର ମଧ୍ୟ ପୂଜା ଅର୍ଚ୍ଚନା କାର୍ଯ୍ୟ ହେଇଥାଏ। ତେଣୁ ଏଇ ରାତ୍ରଟି ହେଉଛନ୍ତି ମହାଷ୍ଟମୀ ରାତ୍ର। ଯେଉଁମାନେ ମହାଷ୍ଟମୀ ରାତ୍ରରେ ଦେବୀଙ୍କର ଆରାଧନା କରନ୍ତି ଜାଗ୍ରତ ରହି, କାରଣ ମହାରାତ୍ରି କହିଲେ ମହାଶିବରାତ୍ରି, ଇଏ ହେଉଛନ୍ତି ପ୍ରଖ୍ୟାତ ରାତ୍ରି। ଆଉ ମୋହରାତ୍ରି କହିଲେ ଶ୍ରୀକୃଷ୍ଣ ଜନ୍ମ ଯେଉଁଦିନ ହେଇଥିଲେ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀଟି ହେଲା ମହୋରାତ୍ରି। ଏବଂ କାଳରାତ୍ରି କହିଲେ ମହାଷ୍ଟମୀ ହେଉଛି କାଳରାତ୍ର। ତେଣୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଯିଏକି ଦୁର୍ଗା ଆବିର୍ଭାବ ହେଲେ, ଦୁର୍ଗା ଆବିର୍ଭାବ ହେଇ ଧରାପୃଷ୍ଠରେ ବିପଦରୁ ଆଉ ଉଦ୍ଧାର କରିଥିଲେ ବୋଲି ହେଉଛନ୍ତି ଏ ରାତ୍ରଟି ପ୍ରଖ୍ୟାତ ରାତ୍ର। ମହିଷାସୁରକୁ ନିଧନ କରିଛନ୍ତି। ତେଣୁ ପ୍ରତ୍ୟେକ ହେଉଛନ୍ତି ଦେବୀ ମନ୍ଦିରମାନଙ୍କରେ ଯାହାକି ଏ ରାତ୍ର ହେଉଛି ଏଭଳି ଭାବରେ କାର୍ଯ୍ୟ କରାଯାଏ ଯେ ସ୍ୱତନ୍ତ୍ର ଭାବରେ ଏ ରାତ୍ରରେ ଯେଉଁମାନେ ଉପବାସ କରି ମାଆଙ୍କର ଶରଣାପନ୍ନ ହେବେ ତାଙ୍କର କଲ୍ୟାଣ ହେବ। ତେଣୁ ଆମେ ସେଇ ମହାଷ୍ଟମୀ ରାତ୍ରରେ ମାଆଙ୍କର ଆରାଧନା କରିବା, ନିଜକୁ ନିୟୋଜିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।